ଭାଜପା ପାଇଁ ପ୍ରଚାର ମୈଦାନରେ ସିଦ୍ଧାନ୍ତ ମହାପାତ୍ର, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି। ନିର୍ବାଚନ ଆଉ ମାତ୍ର 5-6 ଦିନ ଥିବାବେଳେ ଚାନ୍ଦବାଲିରେ ଲାଗିଛି ଷ୍ଟାର ପ୍ରଚାରକଙ୍କ ଭିଡ଼। ଭାଜପା ପକ୍ଷରୁ ସିନେ ଅଭିନେତା ଆକାଶ ଦାସ ନାୟକ, ଅନୁଭବ ମହାନ୍ତି, ଅରିନ୍ଦମ ରାୟ ଓ ସିଦ୍ଧାନ୍ତ ମହାପାତ୍ର ଘନ ଘନ ହେଲିକପ୍ଟରରେ ଆସି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଏହି କ୍ରମରେ ଶୁକ୍ରବାର ଦିନ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଖେରଙ୍ଗ ବଜାରଠାରେ ଭାଜପା ପକ୍ଷରୁ ଆୟୋଜନ କରାଯାଇଥିଲା ଏକ ବିଶାଳ ବାଇକ୍ ରାଲି। ଏଥିରେ ସିନେ ଅଭିନେତା ତଥା ଭାଜପା ନେତା ସିଦ୍ଧାନ୍ତ ମହାପାତ୍ର, ରାଜ୍ୟ ସଭାପତି ତଥା ବିଧାୟକ ପ୍ରାର୍ଥୀ ମନମୋହନ ସାମଲ ଓ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଯୋଗ ଦେଇଥିଲେ। ଖୋଲା ଜିପ୍ରେ ଖେରଙ୍ଗ ପାର୍ଟି କାର୍ଯ୍ୟାଳୟରୁ ବାହାରି ଖେରଙ୍ଗ, ଘଟପୁର, ମାଧପୁର ପଞ୍ଚାୟତର ବିଭିନ୍ନ ଗ୍ରାମ ମଧ୍ୟ ଦେଇ ହଜାର ହଜାର ସଂଖ୍ୟାରେ କର୍ମୀଙ୍କ ରୋଡ ଶୋ କରିଥିଲେ। ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିବାକୁ ରାସ୍ତାରେ ବିଭିନ୍ନ ସ୍ଥାନରେ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଥିଲା। କିଛି ଜାଗାରେ ଲୋକମାନେ ଗାଡ଼ି ଅଟକାଇ ସେଲ୍ଫି ମଧ୍ୟ ନେଉଥିଲେ। ଏଥର ଓଡ଼ିଶାରେ ସାଧାରଣ ଲୋକେ ନିର୍ବାଚନ ଲଢୁଛନ୍ତି। ରାଜ୍ୟକୁ ଏକ ଅଣ ଓଡ଼ିଆ ଅଫିସର ଖଣି ପାଣିଠାରୁ ଆରମ୍ଭ କରି ରତ୍ନ ଭଣ୍ଡାର ପର୍ଯ୍ୟନ୍ତ ସବୁ ହରିଲୁଟ୍ କରିସାରିଲାଣି। ଓଡ଼ିଶାର ଲୋକେ ସ୍ୱାଭିମାନ। ଏଥର ମୋଦିଜୀଙ୍କ ହାତକୁ ଟାଣ କରିବାକୁ ଦୁଇଟି ପଦ୍ମ ଚିହ୍ନରେ ଭୋଟ ଦେଇ ବିକାଶର ଗାଡ଼ିକୁ ଓଡ଼ିଶାରେ ଦ୍ରୁତ ଗତିରେ ଆଗେଇ ନେବେ ଓ ଚାନ୍ଦବାଲିରେ ମନମୋହନ ସାମଲ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ ବୋଲି କହିଛନ୍ତି ଭାଜପା ପୂର୍ବତନ ସଭାପତି ସମୀର ମହାନ୍ତି।
ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ବୁଲୁଛନ୍ତି, ଯେତିକି ପସିବଲ ହଉଛି ମୁଁ ବୁଲୁଛି। ସବୁ କାର୍ଯ୍ୟକର୍ତ୍ତା ମାନେ ଏକାକାର ହେଇକି ଲାଗିଛନ୍ତି। ଆଜି ଖେରଙ୍ଗ, ପୁଣି ଖଟପୁର, ଅନ୍ୟାନ୍ୟ ପଞ୍ଚାୟତ ଆଜି ବୁଲିବାର କାର୍ଯ୍ୟକ୍ରମ ଅଛି। ଆମେ ରାତି 10ଟା ପର୍ଯ୍ୟନ୍ତ ଯେତିକି ସମୟ ଇଲେକ୍ସନ କମିଶନ ବ୍ୟବସ୍ଥାରେ ଅଛି, ଆମେ ବୁଲିବୁ। ଲୋକମାନଙ୍କୁ ଯେତିକି ଭେଟି ପାରିବୁ ଆଜି ଲୋକଙ୍କୁ।
ବର୍ଷା ସତ୍ତ୍ୱେ ବି ହଜାର ହଜାର ଲୋକ ରହୁଛନ୍ତି।
ବର୍ଷା ତ ହବ, ବର୍ଷା ଖରା ତ ହବ, କିନ୍ତୁ ନିର୍ବାଚନ ଲୋକଙ୍କ ପାଇଁ ଗୋଟେ ନିର୍ଣ୍ଣାୟକ ନିର୍ବାଚନ। ଇଏ ଗୋଟେ ପରିବର୍ତ୍ତନ ମୁଖା ନିର୍ବାଚନ। ଓଡ଼ିଶାରେ 75 ବର୍ଷ ଲୋକମାନେ ନିର୍ବାଚନଟା ଲଢୁଛନ୍ତି। ପ୍ରଥମ ଲୋକ ଲଢୁଥିବା କାରଣ ନିର୍ବାଚନ ଆହୁରି ଲୋକ ସମସ୍ତଙ୍କୁ ଉତ୍ସାହିତ ଅଧିକ କରିଛି।
ଜୋରଦାର କରୁଛି। ଏତେ ଆଜି ଆପଣମାନେ ଦେଖିଥିବେ, ଆମର ଯୋଉ ଖେରଙ୍ଗ, ଘଟପୁର, ମାଧପୁର ଆଉ ଭୂମିବୃତ୍ତିକୁ ନେଇକି ଯୋଉ ପ୍ରଚାର ଆମେ ଆରମ୍ଭ କରିଥିଲୁ, ଯୋଜନା କରିଥିଲୁ, କେବଳ ଖେରଙ୍ଗ ପଞ୍ଚାୟତର ହେଇଗଲା ପ୍ରାୟ 3ଟା ବାଜିଗଲା। ଲୋକଙ୍କର ଏତେ ପ୍ରବଳ ଉତ୍ସାହ, ମା ମାନଙ୍କର, ଭଉଣୀ ମାନଙ୍କର, ସେମାନେ ରାସ୍ତାରେ ଠିଆ ହେଇ ଗାଡି ଅଟକେଇ ମନମୋହନ ସାମଲଙ୍କୁ ସମ୍ବର୍ଦ୍ଧନା ଦଉଛନ୍ତି। ତେଣୁ ଏଇଠୁ ବୁଝିପାରୁଥିବେ ଯେ ପ୍ରଚାରଟା କେତେ ଜୋର, କୋଉ ମାତ୍ରାରେ ଚାଲିଛି। ମୁଁ ଆପଣଙ୍କୁ ଗୋଟେ କଥା କହିଦେବାକୁ ଚାହେଁ, ଆସନ୍ତାକାଲି ବିଜେଡିର ଷ୍ଟାର ପ୍ରଚାର ଲିଷ୍ଟରେ ଯଦିଓ 50 ଜଣଙ୍କ ନାଁ ଅଛି, ଏକମାତ୍ର ଅଣ ଓଡ଼ିଆ ନେତା ଯିଏ ଦେଖିବେ ଖବରକାଗଜ ଆଉ ଟିଭିରେ ଦେଖିବେ ତାଙ୍କୁ, ଆଉ ଓଡ଼ିଆ ନେତା କେହି ନାହାନ୍ତି। ସେ ନିଜେ ହିଁ ପ୍ରଚାର କରୁଛନ୍ତି। ଏକୁ ସବୁ ଲଜ୍ଜା ଲାଗିବା ଦରକାର। ଷ୍ଟାର ପ୍ରଚାର ତାଲିକାରେ ନାଁ ଅଛି, ଅଥଚ ସେମାନେ କୋଉଠି ପ୍ରଚାରକୁ ଯାଉନାହାନ୍ତି। ସେ ଗୋଟିଏ ଲୋକ ପ୍ରଚାରକୁ ଯାଉଛନ୍ତି। ସେ 2 ଦିନ ପୂର୍ବରୁ କହିଥିଲେ ନବୀନ ପଟ୍ଟନାୟକ ହଉଛନ୍ତି ଓଡ଼ିଶାର ପରିଚୟ। ଏ ଅତ୍ୟନ୍ତ ଲଜ୍ଜାର କଥା। ମୁଁ ଯୋଉ କଥା ବାରମ୍ବାର କହିଥିଲି ଯେ ବିଜୁ ପଟ୍ଟନାୟକ ନାମରେ ନାମିତ ଦଳଟି ବିଜୁଙ୍କୁ ଭୁଲିଗଲାଣି, ଆଉ ନବୀନ ନିବାସ ବି ଭୁଲିଗଲା ବୋଲି କମିଶନ ବସିଲା। କମିଶନ ତ ତା ରିପୋର୍ଟ ଦେଲା। ଆଜି ପର୍ଯ୍ୟନ୍ତ କଣ ପାଇଁ ଚାବି କାହା ପାଖରେ ଅଛି ବିଜୁ ଜନତା ଦଳ ପ୍ରକାଶ କଲାନି? କାଲି ଆସିବେ, ବଡ ବଡ ଭାଷଣ ଦେବେ। ଯିଏ କହୁଛନ୍ତି ନବୀନ ପଟ୍ଟନାୟକ ହଉଛି ଓଡ଼ିଶାର ପରିଚୟ, ଏ ଓଡ଼ିଶା ସ୍ୱାଭିମାନ ପ୍ରତି କୁଠାରଘାତ, ଏ ଅଣ ଓଡ଼ିଆ କୁଠାରଘାତ କରିଛି ଏବଂ ତାକୁ ଆମ ଚାନ୍ଦବାଲି ନିର୍ବାଚନର ଲୋକ ଯଥାଯଥ ଭାବେ ତାର ପରିପ୍ରକାଶ ସେମାନେ କରିବେ। ଏବଂ ଆଗାମୀ ଦିନ ମୁଁ କହି ରଖୁଛି ପରିଷ୍କାର ଭାବରେ, ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାର କରିବ ଏବଂ ଚାନ୍ଦବାଲିର ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇ ରାଜ୍ୟସଭା ମନମୋହନ ସାମଲ ଓଡ଼ିଶା ସରକାରର ନେତୃତ୍ୱ ନେବେ। ଏବଂ ମୋଦି ଯେ ଦି ଦି ଥର ପ୍ରଧାନମନ୍ତ୍ରୀ ହେଇସାରିଲେଣି, ଆଗାମୀ ପାର୍ଲାମେଣ୍ଟ ନିର୍ବାଚନରେ 400 ପାର, ଅବ କି ବାର 400 ପାର, ମୋଦି ମଧ୍ୟ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ହେବେ। ଏକୁ କୌଣସି ଶକ୍ତି ନାହିଁ ଅଟକେଇ ପାରିବ। ଆଜି ଯୋଉ ପ୍ରଚାର ହେଇଛି, ଦୀର୍ଘ ଦିନ ଧରି ଚାନ୍ଦବାଲିରେ ଯୋଉ ପ୍ରଚାର ଚାଲିଛି ଏବଂ ସାରା ଭଦ୍ରକରେ ପ୍ରଚାରକୁ ଯେଉଁଭଳି ଭାବରେ ମୁଁ ଗତିଶୀଳ କରିଛି, ମୁଁ ପରିଷ୍କାର କହିଦେବାକୁ ଚାହେଁ, ଆଗାମୀ ଦିନ ଭଦ୍ରକର ଏମପି ଜିତିବେ ଏବଂ ମନମୋହନ ସାମଲ ଭାରତୀୟ ଜନତା ପାର୍ଟିରୁ ଜିତି ସରକାରର ପ୍ରତିନିଧିତ୍ୱ କରିବେ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।